ବସିଛୁ ଆମ ରାଜରାସ୍ତାରେ ନବୀନ ଇଏ ବସିଛୁ।
ଆନ୍ଦୋଳନ ଜାରି ରଖିଛନ୍ତି। ନିଜର 8 ଦଫା ଦାବି ନେଇକରି ସାରା ରାଜ୍ୟରେ ଗୋଟେ ଚହଳ ପଡୁଛି।
ତ ଆମର ଦାବି ପୂରଣ ସେ ନବୀନ ଏମିତିକି ମାନେ କାନରେ ଆଉ ମାନେ ଚୁଣ୍ଟା ଧରିକି ବସିଛି।
ଯେତେବେଳେ ନବୀନ ସରକାର ବା ରାଜ୍ୟ ସରକାର ଏଠି ଗାଁକୁ କାମ, ମାକୁ ସମ୍ମାନ କରୁଥିବା ବେଳେ, ଆଜିକା ମୁଖ୍ୟ ଅତିଥି ମାନ୍ୟ
ଏତିକି ମା ଭଉଣୀ ମାନେ ଲକ୍ଷ ଲକ୍ଷ ମା ଭଉଣୀଙ୍କୁ ସେ ଆଜି ରାଜରାସ୍ତାରେ ମାନେ ପକେଇକି ରଖିଛନ୍ତି। ତ ଦୁନିଆରେ ସେ କହୁଛି ମାକୁ ସମ୍ମାନ, ମାନେ ମାକୁ କ'ଣ ସମ୍ମାନ ଦଉଛି ସେ?
ବିରଜା ମିଶ୍ର, ବରିଷ୍ଠ ଆଇନଜୀବୀ, ଭାରତୀୟ ମଜଦୁର ସଂଘର ଉପଦେଷ୍ଟା, ଆମର ଆଶା ମାମଲାର ଉପଦେଷ୍ଟା, ସେ ମହାଶୟ ଏଠି ଅଛନ୍ତି।
ରାଜରାସ୍ତାରେ ଯେତେବେଳେ ଶୋଇଛି ସେ ତାର କ'ଣ ମାର ସମ୍ମାନ ରଖିଛି? ସେ କ'ଣ ସେ ଗ୍ରୁପ କରିଦେଇଛି, ଗ୍ରୁପକୁ ନେଇକିରି କହୁଛି ମାର ସମ୍ମାନ। ଏସବୁ କ'ଣ ସମ୍ମାନ ଦଉଛି ନବୀନ ବାବୁ?
ସମସ୍ତେ ହରିବୋଲ ଦେଇକି ସ୍ୱାଗତ କରିବା।
ଆମର ଯୋଉ ଦାବି ଯେତିକି ଦିନ ଯାକେ ପୂରଣ ନ କରିଛି, ଆମର ଯୋଉ 18,000 ଟଙ୍କା ଦାବି ଅଛି, ଆଉ ଅବସର ପରେ 5 ଲକ୍ଷ ଟଙ୍କା ଦାବି ଅଛି, ଆଉ ଆମର ଯୋଉ ଅବସର ହେଲା ପରେ, ଆମେ ରିଟାୟାର୍ଡ ହେଲା ପରେ 5,000 ଟଙ୍କା ଆମ ପ୍ରତ୍ୟେକ ମାସର ଦାବି ଆଉ ରହିଛି ଆମର।
ସମସ୍ତେ ହରିବୋଲ ମାଧ୍ୟମରେ ଆଶା କରୁଛୁ। ମାନ୍ୟ ବିରଜା ଆଇନଙ୍କ ଅଭିଭାଷଣ ସେ ତାଙ୍କର ଅଭିଭାଷଣ ରଖିବେ। ମାନ୍ୟ ବିରଜା ଆଇନ, ମାନନୀୟ ବିରଜା ଆଇନ ତାଙ୍କର ଅଭିଭାଷଣ ପାଇଁ ଅନୁରୋଧ।
ଏମିତିକି ମାନେ ହଜାରେ କାମରେ ଆମେ ହଜାରେ ନା ଆମର କାମ ହଜାରେ କାମ, କିନ୍ତୁ 1000 ଟଙ୍କା ସେ କାମ ଆମର ଚଳିବ ନାହିଁ।
ସମସ୍ତେ ସମସ୍ତେ ହରିବୋଲ ହରିବୋଲ, ହରିବୋଲ, ହରିବୋଲ।
ନବୀନ ବାବୁ କ'ଣ ସେଇଆ କରୁଛି? ଗୋଟେ ଲେବର ମାନେ ଲେବର କାମ କରିବାକୁ ଗଲେ ସେ 300 ଟଙ୍କା ପାଉଛି, 350 ଟଙ୍କା ପାଉଛି। ଆମକୁ କ'ଣ ଦଉଛି? ଗୋଟେ ପଦ ପଦବୀରେ ରଖିକିରି ଆଜି ସେ ନବୀନ କ'ଣ ନା ଆମକୁ କେହି ଲୋକ କାମ କରିବାକୁ ଡାକିବେ ନାହିଁ। ଆମର ମଜୁରୀ ହେଉଛି ମାନେ 25 ଟଙ୍କା, ମଜୁରୀର ଚଳୁନି। ମାନେ ଗୋଟେ କାମ କଲେ ସେ 5 ଟଙ୍କା, 5 ଟଙ୍କାର କାମ ଆମ ମୁଣ୍ଡ ବିକୁଛି, ସେ ଆମ ମୁଣ୍ଡକୁ ସେ କିଣି ନେଇଛି। ତେଣୁକରି ସେ କାମ ଆମର ଚଳିବ ନାହିଁ। ଯେହେତୁ ଆମର ଦାବି ଯେତିକି ଦିନରୁ ପୂରଣ ନ ହେଇଛି, ଆଜି ଆମେ ଜିଲ୍ଲାରେ ବସିଲୁ, ପୁଣି ଆମେ ନବୀନ ନିବାସ ଘେରାଉ କରିବୁ, ତାପରେ ପଲ୍ଲୀଠୁ ଯେ ଆମେ ଦିଲ୍ଲୀ ଯାଏ ଯିବୁ। ଆମର ନିଷ୍ପତ୍ତି ନେଇଛୁ, ଆମେ ସବୁ ଆଶା ଏକ ହେବୁ, ପଲ୍ଲୀରୁ ଦିଲ୍ଲୀ ଯିବୁ।
ଆମେ 2005 ମସିହାରୁ କାମ କଲୁଣି। ଆମର ଏପର୍ଯ୍ୟନ୍ତ ସରକାର ମୂଳରୁ ପଇସା ଦେଉନଥିଲେ। ଆଜି 500, ଆଜି 200, ଆଜି 100, ଆଜି 75, ଏମିତି ପଇସା ଦେଇ ଚାଲିଛନ୍ତି। କିନ୍ତୁ କହୁଛନ୍ତି ଦରମା ପାଇଁ ରାଲି କଲେ ଦରମା ଦେବୁ ଦେବୁ, ଆମେ କଥାବାର୍ତ୍ତା ହେଇକି ଦେବୁ, କିନ୍ତୁ ତାର କିଛି ବ୍ୟବସ୍ଥା କରୁନାହାନ୍ତି। ଆମକୁ ଖାଲି ସେ ପେଠି ଖଟାଉଛନ୍ତି। ସେ ପେଠି କାମ ଆଉ ଆମେ କରିପାରିବୁନି, ଏତେ ନିର୍ଯାତନା ବି ସହିପାରିବୁନି। ତେଣୁକରି ଆମକୁ ମାସିକ 8,000 ଟଙ୍କା ଦିଆଯାଉ, ତା ସାଙ୍ଗରେ ଅବସର ପ୍ରାପ୍ତରେ 5 ଲକ୍ଷ ଟଙ୍କା ଦିଆଯାଉ, ମାସିକ 5,000 ଟଙ୍କା ମଧ୍ୟ ଆମେ ଚାହୁଁଛୁ। ସେଥିପାଇଁ ସାର୍ ସରକାରଙ୍କୁ ଆମେ ବାର ବାର କହିଲା ପରେ ବି ସେ ଆମ କଥା ଶୁଣୁନାହାନ୍ତି। ତେଣୁ ଆମେ ରାଜରାସ୍ତାକୁ ବାର ବାର ଆମକୁ ଓହ୍ଲେଇବାକୁ ପଡୁଛି।
ଯେତେବେଳେ ରାଜ୍ୟ ସରକାର ଗାଁକୁ କାମ ମାକୁ ସମ୍ମାନ କହୁଥିବା ବେଳେ 2005 ମସିହାରୁ ରାଜ୍ୟ ସ୍ୱାସ୍ଥ୍ୟ ମିଶନ ତରଫରୁ ଆଶା କର୍ମୀମାନଙ୍କର ଏବଂ ଗାଁ ଅଞ୍ଚଳରେ ମା ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର କମାଇବା ପାଇଁ ନିଯୁକ୍ତି ପ୍ରଦାନ କରିଥିଲେ। ଦୀର୍ଘ 15-16 ବର୍ଷ ହେଲା ପରେ ବି ଏବେ ଆଶାକର୍ମୀମାନଙ୍କୁ କରୋନା ସମୟରେ ଯେଉଁ ପ୍ରକାର କାମ ଦିଆଗଲା, ତାଙ୍କର କୋଭିଡ ସହାୟତା ସହିତ ଏବଂ ତାଙ୍କୁ ଯେଉଁ ପ୍ରକାର ଦାବି ଦିଆଯାଇଛି ଯେ ଆଶାକର୍ମୀ ସ୍ଥାୟୀ ନିଯୁକ୍ତି ଏବଂ ଆଶାକର୍ମୀମାନଙ୍କୁ ସୋସିଆଲ ସିକ୍ୟୁରିଟିରେ ସାମିଲ କରିବା ଏବଂ PF, ESI, gratuity ଦେଇଦେବା, ବିଭିନ୍ନ ଦାବି କରି ଆସୁଛନ୍ତି। କିନ୍ତୁ ରାଜ୍ୟ ସରକାର ଏମାନଙ୍କୁ ବେଖାତିର କରି ଯେତେବେଳେ ଇଲେକ୍ସନ ପହଞ୍ଚୁ ଏମାନଙ୍କୁ ବ୍ୟବହାର କରାଯାଉଛି, ଇଲେକ୍ସନ ସମୟରେ ଏମାନଙ୍କୁ ଗଇଁଠା ମରାଯାଉଛି। ଦୀର୍ଘ 29 ତାରିଖ ଠାରୁ ଆମର ଦାବି 8 ଦଫା ଦାବି ନେଇକରି ଆମର ଲୋୟର ପିଏମଜିରେ ବସିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆମର ଆଶା ଭଉଣୀମାନଙ୍କର ଦାବି ଶୁଣିବା କଥା ଦୂର କଥା, ଡିସ୍କସନ୍ ଗଲେ ମଧ୍ୟ ଏବେ କରିବା, ଆଜି କରିବା ଯୋଜନା ଚଲେଇଛନ୍ତି। ତେଣୁ ଆମେ ଗତକାଲି ଠାରୁ ନିଷ୍ପତ୍ତି ନେଇଥିଲୁ ଏବଂ ଗତ 6 ତାରିଖ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା ଯେ ଜେଲ୍ ଭର ଆନ୍ଦୋଳନ କରିବ, ଦରକାର ପଡ଼ିଲେ ନବୀନ ନିବାସ ଘେରାଉ ହେବ ଏବଂ ଦରକାର ପଡ଼ିଲେ ଦିଲ୍ଲୀ ପର୍ଯ୍ୟନ୍ତ, ପଲ୍ଲୀ ଦିଲ୍ଲୀ ପର୍ଯ୍ୟନ୍ତ ଯିବା ପାଇଁ ଯାତ୍ରା କରାଯାଏ। ଯେ ପର୍ଯ୍ୟନ୍ତ ଦାବି ଆମକୁ ହାସଲ ହେଇନାହିଁ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ଏବଂ ଆଗାମୀ ଦିନରେ ମଧ୍ୟ ରାଜ୍ୟ ସାରା ହରତାଳ କରିବା ପାଇଁ ସମସ୍ତେ ଶପଥ ନେଇଛୁ। ଏହା ଉପରେ ବଜ୍ର ଶପଥ।